ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ରିକ୍ୱାରମେଣ୍ଟଟି ରହିଛି ତାହା ଆପଣମାନଙ୍କର ସମ୍ବଲପୁର ୟୁନିଭର୍ସିଟି ତରଫରୁ ନିଯୁକ୍ତିଟି ରହିଛି, ଯେମିତିକି JRF post, senior research fellow ଏବଂ MTS post ପାଇଁ ଭାକାନ୍ସି ସବୁ ରହିଛି। ଏହାର ଲାଷ୍ଟ ଡେଟ୍ଟି ଆପଣମାନଙ୍କର 24 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ତେଣୁକରି ଆପଣ ଭିଡ଼ିଓ ଦେଖି ସାରିଲା ପରେ ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ। ଏବଂ ଆଉ ଗୋଟେ ପୋଷ୍ଟ ରହିଛି ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ, ଯାହାକି ରିଟାୟାର୍ଡ଼ ପର୍ସନମାନଙ୍କ ପାଇଁ ରହିଛି, ଧାମନଗରରେ, ଧୂସୁରୀରେ SRO post ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏବେ ଡିଟେଲ୍ସରେ କ'ଣ କ'ଣ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ, ମନ୍ଥଲି ସାଲାରୀ ରହିବ। ଯେମିତିକି ଜୁନିୟର ରିସର୍ଚ୍ଚ ଫେଲୋର ଆପଣମାନେ ଦେଖିପାରୁଥିବେ କି 25,000 ଟଙ୍କା ଦରମା ରହିବ ଏବଂ ତା'ର କ୍ୱାଲିଫିକେସନ୍ ରହିବ MSc କିମ୍ବା ଆପଣମାନଙ୍କର ଲାଇଫ୍ ସାଇନ୍ସ, ବଟାନି, ଜୁଲୋଜିରେ PG କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ସିନିୟର ରିସର୍ଚ୍ଚ ଫେଲୋ ପାଇଁ ମଧ୍ୟ ଆପଣମାନେ MSc କିମ୍ବା MTech, M pharma କରିଥିଲେ ମଧ୍ୟ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯାହାକି ସାଲାରୀ ଡିଟେଲ୍ସ ରହିବ ଆପଣମାନଙ୍କର 35,000 ଟଙ୍କା ରହିବ ଏବଂ HR ମିଶିଲା ପରେ ଆପଣମାନଙ୍କର 37,000 ଟଙ୍କା 800 ହେବ। ଆପଣମାନେ 28/3/2023 ପୂର୍ବରୁ ଏହି ଜବ୍ ପାଇଁ ଆପ୍ଲାଏ କରିନିଅନ୍ତୁ। ଏବଂ ଏହାର ଇଣ୍ଟରଭ୍ୟୁଟି ରହିଛି, ୱାକିଂ ଇଣ୍ଟରଭ୍ୟୁ ରହିବ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣମାନେ BSc କିମ୍ବା MSc କରିଥିଲେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣମାନଙ୍କର ସାଲାରୀ 20,000 ଟଙ୍କା ରହିବ। MTS ପାଇଁ ଯେଉଁ ରହିଲା, ଆପଣମାନଙ୍କର BSc କରିଥିଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ, ଯେମିତିକି ଆପଣମାନଙ୍କୁ 16,000 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ଆପଣମାନଙ୍କର ଏନଗେଜମେଣ୍ଟ କ'ଣ ରହିବ, ଟର୍ମ ଆଣ୍ଡ କଣ୍ଡିସନ୍। ଆପଣମାନଙ୍କ ବର୍ଷେ ସମୟ ସୀମା ଭିତରେ ଆପଣମାନଙ୍କର ଏଇ ଜବ୍ଟି ରହିବ। ଆପଣଙ୍କର ନୋ TA DA ଏଇ ଇଣ୍ଟରଭ୍ୟୁ ପାଇଁ ଆପଣମାନଙ୍କୁ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଇଚ୍ଛୁକ ପ୍ରାର୍ଥୀମାନେ ଏହାକୁ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଏହାର ଆପ୍ଲାଏ ମୋଡ଼ଟି ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ରହିବ। ଆପଣ ଯେଉଁମାନେ ୱାକିଂ ଇଣ୍ଟରଭ୍ୟୁକୁ ଅଫଲାଇନ୍ ଯାଇଥିବେ, ଆପଣମାନେ ଏହାର ଅରିଜିନାଲ୍ ଟେଷ୍ଟିମୋନିଆଲ୍ ଯାହା ଆପଣମାନଙ୍କର ଗ୍ରାଜୁଏସନ୍ ଏବଂ MSc certificate ଅଛି, ତାକୁ ମଧ୍ୟ ସାଙ୍ଗରେ ନେଇ ଯାଇଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଅଫିସ୍ ଭଦ୍ରକ ତରଫରୁ ଯେଉଁ ରହିଛି ପିଅନ ପୋଷ୍ଟ ପାଇଁ ଧାମନଗରରେ ଆପଣମାନଙ୍କର ଦୁଇଟି ପୋଷ୍ଟ ରହିଛି। ଆପଣମାନେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିଲେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଧୂସୁରୀରେ ଆପଣଙ୍କର ଦୁଇଟି ଭ୍ୟାକାନ୍ସି ଅଛି, ଭଣ୍ଡାରୀପୋଖରୀରେ ଗୋଟିଏ ଭ୍ୟାକାନ୍ସି ଅଛି। ଆପଣଙ୍କର ମନ୍ଥଲି ସାଲାରୀ ଆପଣଙ୍କର 10,000 ଟଙ୍କା ରହିବ। ଏବଂ ଆପଣମାନଙ୍କର କ'ଣ କ'ଣ କେଉଁଥିରେ ଆପ୍ଲାଏ କରିବେ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି www.bhadraknic.in website ମାଧ୍ୟମରେ ଆପଣମାନେ ଡିଟେଲ୍ସ ଜାଣିପାରିବେ, ଏ PDFଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଏହା ଯେଉଁ ଆଡ୍ରେସ୍ ରହିଛି, ଯେମିତିକି the Additional District Magistrate cum District Register Office, District Registration, ଏଇ ପୋଷ୍ଟରେ ଆପଣମାନେ ସ୍ପିଡ଼ ପୋଷ୍ଟ କରି ରେଜିଷ୍ଟର ପୋଷ୍ଟ କରି ପଠାଇଦେବେ। ଏବଂ ଆପଣଙ୍କ ଲାଷ୍ଟ ଡେଟ୍ଟି 30 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଦେଖନ୍ତୁ, ନେମ୍ରେ ଆପଣମାନଙ୍କ ନାଁ ଲେଖିବେ ଏବଂ ଆପଣଙ୍କ ନାଁ, ଫାଦର୍ସ ନେମ୍ ଯାହା ଅଛି ତାହା ମଧ୍ୟ ଲେଖିନେବେ। Date of birth, vacancy position, educational qualification ଯାହା ଯାହା ରହିଛି ଆପଣମାନେ ତାକୁ ଫିଲ୍ଅପ୍ କରିଦେବେ। NOC ଯଦି କିଛି ଅଛି ତାକୁ ମଧ୍ୟ NOC, no objective certificate ତାକୁ ଦେଇଦେବେ। ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ଏଠି ସେଭ୍ କରିସାରିଲା ପରେ ଆପଣମାନେ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆଡ୍ରେସ୍ରେ ପଠାଇଦେବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥାଏ। ତାହେଲେ ଯଦି ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।